ଆମେରିକାର ସୁପ୍ରିମକୋର୍ଟ ପୂର୍ବ ରାୟକୁ ବଦଳାଇଛନ୍ତି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ତେବେ ଏଠାରେ ଗର୍ଭପାତ ଅଧିକାର ଆଉ ଆଇନ ସମ୍ମତ ନୁହେଁ। ଶୁକ୍ରବାର ଆମେରିକା ସୁପ୍ରିମକୋର୍ଟ ଏପରି ରାୟ ଦେଇ 50 ବର୍ଷ ତଳେ ନିଜେ ଯେଉଁ ରାୟ ଦେଇଥିଲେ ତାର ପରିବର୍ତ୍ତନ କରିଛନ୍ତି। ଏବେ ବିଭିନ୍ନ ରାଜ୍ୟକୁ ଗର୍ଭପାତକୁ ନେଇ ନିଜ ନିଜ ସ୍ତରରେ ଆଇନ ଲାଗୁ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସମ୍ବିଧାନ ଗର୍ଭପାତ କରିବାର ଅଧିକାର ଦେଇନାହିଁ, ତେଣୁ ପୂର୍ବ ରାୟ କାୟମ ରହିବ ନାହିଁ ବୋଲି ବିଚାରପତି ସାମୁଏଲ ଆଲିଟୋ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏପରି ରାୟକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ନୈରାଶ୍ୟଜନକ ବୋଲି କହିଛନ୍ତି। ଏପରି ରାୟ ଦେଇ କୋର୍ଟ ଲୋକଙ୍କ ସ୍ୱାଧୀନତା ଏବଂ ଅଧିକାର ଉପରେ ଆକ୍ରମଣ କରିଛନ୍ତି ବୋଲି ଜୋ ବାଇଡେନ କହିଛନ୍ତି। ସେହିପରି ବିଭିନ୍ନ ମହିଳା ସଂଗଠନ ରାୟକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଉଁ ଆଧାରରେ ଉଚ୍ଛେଦ ହେଲା ଏହି ଆଇନ, ତାର ଜବାବ ମାଗିଛନ୍ତି ପ୍ରତିବାଦକାରୀ। ଆମେରିକାର ସୁପ୍ରିମକୋର୍ଟ ପୂର୍ବ ରାୟକୁ ବଦଳାଇଛନ୍ତି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ତେବେ ଏଠାରେ ଗର୍ଭପାତ ଅଧିକାର ଆଉ ଆଇନ ସମ୍ମତ ନୁହେଁ। ଶୁକ୍ରବାର ଆମେରିକା ସୁପ୍ରିମକୋର୍ଟ ଏପରି ରାୟ ଦେଇ 50 ବର୍ଷ ତଳେ ନିଜେ ଯେଉଁ ରାୟ ଦେଇଥିଲେ ତାର ପରିବର୍ତ୍ତନ କରିଛନ୍ତି। ଏବେ ବିଭିନ୍ନ ରାଜ୍ୟକୁ ଗର୍ଭପାତକୁ ନେଇ ନିଜ ନିଜ ସ୍ତରରେ ଆଇନ ଲାଗୁ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସମ୍ବିଧାନ ଗର୍ଭପାତ କରିବାର ଅଧିକାର ଦେଇନାହିଁ, ତେଣୁ ପୂର୍ବ ରାୟ କାୟମ ରହିବ ନାହିଁ ବୋଲି ବିଚାରପତି ସାମୁଏଲ ଆଲିଟୋ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏପରି ରାୟକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ନୈରାଶ୍ୟଜନକ ବୋଲି କହିଛନ୍ତି। ଏପରି ରାୟ ଦେଇ କୋର୍ଟ ଲୋକଙ୍କ ସ୍ୱାଧୀନତା ଏବଂ ଅଧିକାର ଉପରେ ଆକ୍ରମଣ କରିଛନ୍ତି ବୋଲି ଜୋ ବାଇଡେନ କହିଛନ୍ତି। ସେହିପରି ବିଭିନ୍ନ ମହିଳା ସଂଗଠନ ରାୟକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଉଁ ଆଧାରରେ ଉଚ୍ଛେଦ ହେଲା ଏହି ଆଇନ, ତାର ଜବାବ ମାଗିଛନ୍ତି ପ୍ରତିବାଦକାରୀ।